ସ୍ମୃତିର ଝଲକ, ଜୀବନ ଗଳପ, ଅଳପ ଆଳାପ, ଅଳପ ଆଳାପ, ଅଳପ ଆଳାପ।
ଓଡ଼ିଶା ପ୍ରଶାସନିକ ଅଧିକାରୀ ଭାବେ କାର୍ଯ୍ୟରତ ଶ୍ରୀ ଗଦାଧର ପାତ୍ର ନିଜର କାର୍ଯ୍ୟଦକ୍ଷତା ଓ ନିପୁଣତା ଫଳରେ ଜଣେ ଦକ୍ଷ ପ୍ରଶାସକ ଭାବେ ପରିଚିତ। ନିଶା ତାଙ୍କର ସାହିତ୍ୟ ସାଧନା ଏବଂ ଗୀତ ରଚନା। ଅଭିନୟ ଆଉ ଏକ ନିଶା ଭାବରେ ତାଙ୍କର ସ୍ୱତନ୍ତ୍ର ପରିଚୟ। ମହାମାରୀ କରୋନା ସମୟରେ ସେ ଗୀତ ରଚନା ଏବଂ ଅଭିନୟ କରି ସଚେତନତା ବାର୍ତ୍ତା ପ୍ରଚାର କରି ବହୁ ଉଚ୍ଚ ପ୍ରଶଂସିତ ହୋଇପାରିଛନ୍ତି। ମେଳାପି ମିଷ୍ଟଭାଷୀ ଭାବେ ସେ ସମସ୍ତଙ୍କ ପ୍ରିୟପାତ୍ର ହୋଇପାରିଛନ୍ତି। ତେବେ ଚାଲନ୍ତୁ, ତାଙ୍କ ସହିତ ଆମ କାର୍ଯ୍ୟକ୍ରମ ଅଳପ ଆଳାପରେ ଅଛନ୍ତି ଆମ ଉପସ୍ଥାପକ ରତ୍ନାକର ସିଓ।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ରତ୍ନାକର ଆପଣଙ୍କୁ ସ୍ୱାଗତ କରୁଛି ଜିଲ୍ଲା ଖବର ଅଳପ ଆଳାପ କାର୍ଯ୍ୟକ୍ରମ। ଆଜି ଆମ ଗହଣରେ ଅଛନ୍ତି ଜଣେ ସାହିତ୍ୟ ଅନୁରାଗୀ ବ୍ୟକ୍ତିତ୍ୱ, ତା ସହିତ ଜଣେ ପ୍ରଶାସକ। ଚାଲନ୍ତୁ ତାଙ୍କ ସହିତ ଭେଟିବା, ଆଲୋଚନା କରିବା, ତାଙ୍କ ଜୀବନ ସମ୍ପର୍କରେ ଜାଣିବା ଏବଂ କରୋନା ସମୟରେ ସେ ନିଜକୁ କିଭଳି ଜଣେ ଯୋଦ୍ଧା ରୂପରେ ସାମିଲ କରିଛନ୍ତି ସେ ବିଷୟରେ କିଛି ଆଳାପ କରିବା। ସେ ହେଉଛନ୍ତି ଗଦାଧର ପାତ୍ର, କୁକୁଡ଼ାଖଣ୍ଡି ବିଡ଼ିଓ। ସାର୍, ନମସ୍କାର।
ନମସ୍କାର।
ସ୍ୱାଗତ ଜଣାଉଛି ଜିଲ୍ଲା ଖବର ଆମର ଏଇ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଅଳପ ଆଳାପ କାର୍ଯ୍ୟକ୍ରମକୁ। ସାର୍, ପ୍ରଥମେ ଜାଣିବି, ଆପଣ ଯେହେତୁ ମୟୂରଭଞ୍ଜ ବାସିନ୍ଦା ବା ମୟୂରଭଞ୍ଜରେ ଆପଣ ଜନ୍ମଗ୍ରହଣ କରିଛନ୍ତି, ଆମର ଗଞ୍ଜାମ ଜିଲ୍ଲା ଆପଣଙ୍କୁ କିଭଳି ଲାଗୁଛି?
ଦେଖନ୍ତୁ, ମୁଁ ତ ମୋ ଜନ୍ମସ୍ଥାନ ହେଉଛି ମୟୂରଭଞ୍ଜ। କିନ୍ତୁ ମୁଁ ଗଞ୍ଜାମରେ ବି ପାଠ ପଢ଼ିଛି। ଯେତେବେଳେ ପିଜି କରୁଥିଲି, ମୁଁ ବ୍ରହ୍ମପୁର ୟୁନିଭର୍ସିଟିରେ ପିଜି କରିଛି ଏବଂ ମୋ ଚାକିରି ଜୀବନ ବି ଅଧିକାଂଶ ସମୟ ମୁଁ ଗଞ୍ଜାମରେ କାଟିଛି।
ନିହାତି ନିହାତି
ମୁଁ ସବ୍ ରେଜିଷ୍ଟ୍ରାର ଭାବରେ ଥିଲି, ଭଞ୍ଜନଗରରେ ଥିଲି, 4.5 ବର୍ଷ ଥିଲି। ତାପରେ ଗଜପତି ଯାଇଥିଲି, ପୁଣି ଆଉଥରେ ବ୍ୟାକ୍ କଲି ଧରାକୋଟକୁ ଦଶଲା ଭାବରେ ଏବଂ ଧରାକୋଟରୁ ପୁଣି କୁକୁଡ଼ାଖଣ୍ଡି ବିଡ଼ିଓ ଭାବରେ ଆସିଛି।
ନିହାତି ନିହାତି
ତେଣୁ ଅଧିକାଂଶ ସମୟ ମୁଁ ଗଞ୍ଜାମରେ ଯେହେତୁ କାଟିଛି, ତେଣୁ ଗଞ୍ଜାମର ପରିବେଶ ମୋତେ ଠିକ୍ ଲାଗୁଛି ଏବଂ ସେ କିଛି ମୋତେ ଅସୁବିଧା ଲାଗୁନି। ମୁଁ ବରଂ ମାନେ ଗଞ୍ଜାମରେ ମୋତେ ହୋମଲି ଫିଲ୍ ହେଉଛି।
ନିହାତି ସାର୍, ଯେତେବେଳେ ଆପଣ କୁକୁଡ଼ାଖଣ୍ଡିର ଦାୟିତ୍ୱ ନେଲେ, ପ୍ରଥମେ ଆପଣ ବିଡ଼ିଓ ଥିଲେ, ତା ସହିତ ଅତିରିକ୍ତ ଦାୟିତ୍ୱ ଭାବେ ତହସିଲଦାର ଦାୟିତ୍ୱଟି ଆପଣ ନେଇଥିଲେ। ତା ପରବର୍ତ୍ତୀ ସମୟରେ କରୋନା, ଏଇ ସମୟରେ ଯେଉଁଭଳି ରୂପରେ ଆପଣ ନିଜକୁ ସାମିଲ କରିଛନ୍ତି ଏଇ କରୋନା ଯୁଦ୍ଧରେ, ନିହାତି ରୂପରେ ଆମେ ଦେଖିଛୁ ଆପଣ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ, ତା ସହିତ ସଚେତନତାମୂଳକ କିଛି ବାର୍ତ୍ତା ମଧ୍ୟ ଲୋକମାନଙ୍କୁ ଦେଇଛନ୍ତି, ନିଜର ଲେଖା ମାଧ୍ୟମରେ ହଉ କିମ୍ବା ଆପଣଙ୍କର ଗୋଟିଏ ଛୋଟିଆ କ୍ଷୁଦ୍ର ଚଳଚ୍ଚିତ୍ର ମଧ୍ୟ ଆପଣ କରିଛନ୍ତି। କିଭଳି ରୂପରେ ଏଇସବୁ କଳ୍ପନା ପରିକଳ୍ପନା ଆଉ ନିଜକୁ କିଭଳି ଅନୁଭବ ହେଉଛି ଏସବୁ ନେଇକି ଆପଣଙ୍କୁ?
ଦେଖନ୍ତୁ, ଏଇ ଯେଉଁ କରୋନା ଏକ ମହାମାରୀ ରୂପ ନେଇକି ଆସିଛି, ଏଥିରେ ସମସ୍ତଙ୍କ ସହଭାଗିତାର ଆବଶ୍ୟକତା ଅଛି। କେହି ମଧ୍ୟ ଚିନ୍ତା କରିନଥିଲେ କି କରୋନା ଗୋଟେ ଏମିତି ମହାମାରୀ ରୂପ ନେଇକି ଭାରତ, ସାରା ବିଶ୍ୱକୁ ଆସିବ, ଭାରତକୁ ଆସିବ ଏବଂ ଓଡ଼ିଶାରେ ପ୍ରବେଶ କରିବ ଏବଂ ଆମ ଜିଲ୍ଲାମାନଙ୍କୁ ମଧ୍ୟ ପଳେଇ ଆସିବ। ଏହା ଆମ ପାଇଁ ଗୋଟେ ବଡ଼ ଟାସ୍କ ଆମ ଆଗରେ ଅଛି। ଆମେ କେହି ଚିନ୍ତା କରିନଥିଲେ। ଯାହା ବି ହଉ, ଆମ ସରକାରଙ୍କର ଯେଉଁ ଗାଇଡ଼ଲାଇନ୍ ଅଛି, ସେ ଗାଇଡ଼ଲାଇନ୍କୁ ଆମେ ଫଲୋ କରିକି ଆମେ ପ୍ରସ୍ତୁତି ରହିଛୁ। ଯେହେତୁ ଆମକୁ ଫାଇଟ୍ କରିବାର ଅଛି ଏବଂ ପ୍ରଶାସନିକ ଅଧିକାରୀ ହିସାବରେ ଆମେ ବହୁତ ଜିନିଷ ବି ଆଗରୁ ପ୍ରସ୍ତୁତ ନଥାଉ। ସଡନଲି ଯାହା ସିଚୁଏସନ୍ ଆସେ, ସିଚୁଏସନ୍କୁ ଦେଖିକି ଆମକୁ ହ୍ୟାଣ୍ଡେଲ୍ କରିବା ପାଇଁ ପଡ଼ିଥାଏ। ସେମିତି କରୋନା ମଧ୍ୟ ଆସିଛି ଏବଂ ସେଇ ଯେହେତୁ ଆମର ପୁରୁଣା ଅଭ୍ୟାସ ଅଛି, ଯେମିତିକି ଆପଣ ଦେଖନ୍ତୁ, ଗଞ୍ଜାମରେ ଆମର ମହାବାତ୍ୟା ହଉ, ତିତଲି ହଉ, ହୁଡ଼ହୁଡ଼ ହଉ, ଫାଇଲିନ୍ ହଉ, ଏସବୁ ଯେଉଁ ଅଭିଜ୍ଞତା ଆମ ପାଖରେ ଅଛି, ସେ ଅଭିଜ୍ଞତାକୁ ନେଇକି ଆମେ ମଧ୍ୟ କରୋନାକୁ ଫାଇଟ୍ କରିବା ପାଇଁ ମେଣ୍ଟାଲି ସ୍ତରରେ ପ୍ରସ୍ତୁତ ଥିଲୁ ଏବଂ ପ୍ରଶାସନିକ ସ୍ତରରେ ମଧ୍ୟ ପ୍ରସ୍ତୁତ ହେଇକି ଆମେ ଇମିଡ଼ିଏଟଲି କାର୍ଯ୍ୟକ୍ରମକୁ ଆଗେଇ ନେଇଛୁ ଏବଂ କରୋନାକୁ ଫାଇଟ୍ କରିବା ପାଇଁ ବର୍ତ୍ତମାନ ଆମେ ପ୍ରସ୍ତୁତ ଅଛୁ ଏବଂ କାମ ମଧ୍ୟ କରୁଛୁ।
ନିହାତି ସାର୍, ଗଞ୍ଜାମ ତ ନିହାତି ରୂପରେ ସବୁବେଳେ ପ୍ରାକୃତିକ ବିପର୍ଯ୍ୟୟକୁ ନେଇକି ଗତି କରେ। ତା ସହିତ ଏଇ ଯେଉଁ ବର୍ତ୍ତମାନ ଗୋଟେ ବିଶ୍ୱ ମହାମାରୀ କରୋନା, ଏଇ ସମୟରେ ଆପଣଙ୍କର ଯେଉଁ ମାନେ ଆପଣଙ୍କ ପାଖରେ ଯେଉଁ ସୃଜନଶୀଳତା ଅଛି, ତାକୁ ନେଇକି ଆପଣ ଗୀତଟିଏ ଲେଖିଥିଲେ, "ଆମେ ସବୁ ଯୋଦ୍ଧା କରୋନା ଯୋଦ୍ଧାର"। ଏଇ ପରିକଳ୍ପନା କିଭଳି ଆପଣଙ୍କ ମୁଣ୍ଡକୁ ଜୁଟିଲା?
ମୁଁ ଦେଖନ୍ତୁ, ଯେହେତୁ ପ୍ରଶାସନିକ ଅଧିକାରୀ ଭାବରେ ସବୁବେଳେ ଆମେ ଲୋକମାନଙ୍କ ସହିତ ମିଶୁଛୁ, ଆମେ ଯେଉଁ ଆମର ମୋର ସହକର୍ମୀ ଯେତିକି ଅଛନ୍ତି, ବିଭିନ୍ନ ବିଭାଗର ଅଛନ୍ତି, ତାଙ୍କ ସହିତ ମିଶିକି ଆମକୁ କାମ କରିବା ପାଇଁ ପଡ଼ୁଛି ଏବଂ ଲୋକମାନଙ୍କ ପାଇଁ ମଧ୍ୟ କାମ କରିବା ପାଇଁ ପଡ଼ୁଛି। ତେଣୁ ଏ ଭିତରେ ତାଙ୍କ ଭିତରେ ମୋର ଯେଉଁ ହୃଦବୋଧ ହେଲା କି ଆମେ ସମସ୍ତେ କରୋନା ଯୋଦ୍ଧା ହେଇକି ଆମ କାମ କରିବା ପାଇଁ ପଡ଼ିବ, ପ୍ରତ୍ୟେକ ପ୍ରଶାସନିକ ଅଧିକାରୀ ଜଣେ ଜଣେ କରୋନା ଯୋଦ୍ଧା। ତେଣୁ କି ସେଇ ପରିକଳ୍ପନା ନେଇକି ତାକୁ ଗୋଟେ କେମିତି ଗୋଟେ ଇନ୍ସପିରେସନ୍ ମେସେଜ ଯାଇପାରେ, ସମସ୍ତେ କେମିତି ଏକଜୁଟ ହେଇକି କାମ କରିପାରିବୁ, ଗୋଟେ ଟିମ୍ ସ୍ପିରିଟ୍ କାମ କରିପାରିବୁ, ତାକୁ ପରିକଳ୍ପନା କରିକି ମୁଁ ଲେଖିଥିଲି ଆମେ ସବୁ କରୋନା ଯୋଦ୍ଧା ଏବଂ ତାକୁ ଗୀତ ଆକାରରେ ମଧ୍ୟ କରିଥିଲି। ଲୋକମାନଙ୍କୁ ବହୁତ ପ୍ରିୟଭାଜନ ହେଇଥିଲା ଏବଂ ଷ୍ଟାଫ୍ମାନଙ୍କ ମଧ୍ୟରେ ସେ ଗୋଟେ ପ୍ରକାର ବଳ ଦେଇଥିଲା, ଗୋଟେ ପ୍ରକାର ପ୍ରେରଣା ଦେଇଥିଲା କି କାମ କରିବା ପାଇଁ, ଲୋକମାନଙ୍କ ପାଖରେ ପହଞ୍ଚିବା ପାଇଁ।
ନିହାତି ସାର୍, ଆପଣ ତ ଜଣେ ବହୁବିଧ ପ୍ରତିଭାର ଅଧିକାରୀ। ଆପଣ ଯେ କେବଳ ନିଜକୁ ନିଜର ସେବା, ପ୍ରଶାସନିକ ସେବା ବା ନିଜର ଜଣେ ପ୍ରଶାସନିକ ଅଧିକାରୀ ରୂପରେ ସାମିଲ କରିନାହାନ୍ତି, ଆପଣ ଜଣେ ପ୍ରକୃତରେ ଯଦି ଦେଖିବେ ଆପଣ ହେଉଛନ୍ତି ଗୋଟେ ସମାଜସେବୀ, ତା ସହିତ ସାହିତ୍ୟ ଅନୁରାଗୀ ବ୍ୟକ୍ତିତ୍ୱଟିଏ, ଅଭିନୟ ମଧ୍ୟ ଆପଣ କରନ୍ତି। ଆପଣଙ୍କର ନିକଟ ଭବିଷ୍ୟତରେ ଗୋଟିଏ କ୍ଷୁଦ୍ର ଚଳଚ୍ଚିତ୍ର ପ୍ରକାଶ ପାଇଥିଲା କି ଫେରିଯା କରୋନା, ଆକୁ ନେଇ ଆପଣ କ'ଣ କହିବେ?
ଶୁଣନ୍ତୁ, କରୋନା ତ ଏକ ମହାମାରୀ ରୂପ ନେଇକି ଆସିସାରିଛି ଏବଂ ତାର କାୟା ସବୁଆଡ଼େ ସେ ବିସ୍ତାର କରିସାରିଛି। ଯେହେତୁ କରୋନା ତାର କାୟା ବିସ୍ତାର କରିସାରିଛି ଏବଂ କରୋନାର ଯେହେତୁ ଭ୍ୟାକ୍ସିନ୍ ନାହିଁ, ତେଣୁ ଆମମାନଙ୍କୁ ସଚେତନ ହେବା ପାଇଁ ପଡ଼ିବ। କେଉଁ ସଚେତନ ହେବା ପାଇଁ ପଡ଼ିବ? ଆମମାନଙ୍କୁ ସମସ୍ତଙ୍କୁ ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିବା ପାଇଁ ପଡ଼ିବ, ମାସ୍କ ପିନ୍ଧିବା ପାଇଁ ପଡ଼ିବ, ହ୍ୟାଣ୍ଡ ୱାଶ୍ କରିବା ପାଇଁ ପଡ଼ିବ। ଏସବୁ ଯଦି ଆମେ ନ କରିବା, ତାହେଲେ କରୋନା ଠାରୁ ଆମେ ଦୂରେଇ ପାରିବା ନାହିଁ। କରୋନା ତାର କଳା ରୂପ ନେଇକି ଆମର ବହୁତ କ୍ଷୟକ୍ଷତି କରିଦେଇପାରେ। ତେଣୁ ଏହାକୁ ଦେଇ ଭାବିଲି କି ମୁଁ ଗୋଟେ ମେସେଜ ସମାଜକୁ ଦେଇପାରି, କେମିତି ଦେଇପାରିବି। ତେଣୁ ତାର ପରିକଳ୍ପନା କରିକି ମୁଁ ଗୋଟେ ଛୋଟିଆ ମାନେ କ୍ଷୁଦ୍ର ଚଳଚ୍ଚିତ୍ର କଲି ଏବଂ ଫେରିଯା କରୋନା ତୁ ଫେରିଯା, ଏ ଚଳଚ୍ଚିତ୍ର ମଧ୍ୟ ସୁଟିଂ ହେଇଗଲା। ଏବଂ ଯେହେତୁ ମୋର ଆଗରୁ ବି ଗୋଟେ କରିବାର ଇଚ୍ଛା ଥିଲା, ମାନେ ରୋଲ୍ କରିବା ଇଚ୍ଛା ଥିଲା, ମନ ଭିତରେ ଥିଲା, ମୁଁ ଭାବିଲି କି ଏଇଟା ପ୍ରକୃଷ୍ଟ ସମୟ ଅଛି ଯେଉଁଟାରେ କି ମୁଁ ମୋର ଲେଖାକୁ ନିଜେ ଅଭିନୟ କରିକି ଲୋକମାନଙ୍କ ପାଖକୁ ପହଞ୍ଚେଇ ପାରିବି ଏବଂ ଫାଇନାଲି
ନିଜ ପ୍ରଡକ୍ସନ ହାଉସ୍ ମଧ୍ୟ ଆପଣଙ୍କର ମିସେସଙ୍କ ନାଁରେ ଅଛି, ଜ୍ଞାନଜ୍ୟୋତି ପ୍ରଡକ୍ସନ ହାଉସ୍ ବୋଧେ?
ହଁ, ସେ ମ୍ୟାଡ଼ାମଙ୍କ ଜ୍ଞାନଜ୍ୟୋତି ପ୍ରଡକ୍ସନ ହାଉସ୍ ସେ କରିଛନ୍ତି। ତ ଯେହେତୁ ମ୍ୟାଡ଼ାମ କରିଛନ୍ତି, ସେଥିରେ ମୋତେ ସୁଯୋଗ ମିଳୁଛି, ତେଣୁ ସେଥିରେ ମୁଁ ଚାଲିଛି।
ନିହାତି ସାର୍, ଆପଣ ଗୋଟିଏ ସୁନ୍ଦର ରୂପରେ କରୋନାର ରୂପ ଧାରଣ କରିଥିଲେ ସେଇ ଯୋଉ ଚଳଚ୍ଚିତ୍ରରେ। ଆପଣଙ୍କର ଯୋଉ ଗେଟଅପ୍ ଥିଲା ବା ଆପଣଙ୍କୁ ଯେଉଁଭଳି ରୂପରେ ସଜାଯାଇଥିଲା ଅତି ଚମତ୍କାର, ଆଉ ଆପଣଙ୍କର ଅଭିନୟ ମଧ୍ୟ ଅତି ନିଖୁଣ ଥିଲା। ଏଇଭଳି ପରିକଳ୍ପନାଟିଏ ବା ଗୋଟିଏ କରୋନାର ରୂପ କିଭଳି ରୂପରେ କିଏ ଆପଣଙ୍କୁ ଏଇ ସବୁ ଆପଣ ପ୍ରେରଣା କେଉଁଠୁ ପାଇଥିଲେ ବା ଆପଣଙ୍କୁ କିଏ ସବୁ ସଜେଇଥିଲେ ସେ ସବୁ ଜିନିଷ?
ଶୁଣନ୍ତୁ, ନାଟକ ମୁଁ ଚଳଚ୍ଚିତ୍ରଟେ ମୁଁ ଲେଖିଦେଇଥିଲି ସତ, କିନ୍ତୁ ପ୍ରକୃତରେ ତାର କେମିତି ରୂପରେଖ ମୁଁ ଗୋଟେ ଅଲଗା ପ୍ରକାର ଭାବୁଥିଲି।
ଆଜ୍ଞା ଆଜ୍ଞା
କିନ୍ତୁ ଯେହେତୁ ଆମେ ତାକୁ ପରେ ପରବର୍ତ୍ତୀ ମୁହୂର୍ତ୍ତରେ କେମିତି ଭଲ ହେଇପାରିବ, ସେଥିପାଇଁ ଆମେ ଆମର ଯେଉଁ ଅଛନ୍ତି ମାନେ ଆର୍ଟିଷ୍ଟ, ସ୍କ୍ରିନ୍ ରାଇଟର ଶତାବ୍ଦୀ ରଥ, ତାଙ୍କ ସହିତ ଯୋଗାଯୋଗ ହେଇଥିଲା ଏବଂ ସେ ଯୋଗାଯୋଗ ମାଧ୍ୟମରେ ସେ ଯେହେତୁ ସୁଟିଂ କରିବା ପାଇଁ ନେଇଥିଲେ ଏବଂ ତାର ଯେଉଁ କରୋନା ମାନେ କରୋନା ପ୍ରକୃତ ଯେମିତି ରୂପରେଖ ହେଇପାରିବ ଏବଂ କେମିତି ହେଇପାରିବ, ସିଏ ତାକୁ ହିଁ ସେପ୍ ଦେଇକି କରିଥିଲେ।
ଆଜ୍ଞା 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 ନିହାତି ନିହାତି ନିହାତି।
ତେଣୁ ଯେଉଁ କରୋନା ଯେଉଁ ରୂପରେଖଟା ହେଉଛି ସବୁ ମାନେ ଆମର ଯେଉଁ ଆର୍ଟିଷ୍ଟଙ୍କର ଏବଂ ଖାଲି ମୋ ରୋଲ ହିଁ ମୋର ଥିଲା।
ନିହାତି ଅତି ସୁନ୍ଦର ହେଇଥିଲା ସାର୍। ଆଉ ଗୋଟିଏ କଥା ସାର୍, ଏଇ ପରିପ୍ରେକ୍ଷୀରେ ମୁଁ ଜାଣିବା ପାଇଁ ଚାହିଁବି ବା ଦର୍ଶକମାନଙ୍କୁ ଜଣାଇବା ପାଇଁ ଚାହିଁବି, ମୁଁ ତ ଆପଣଙ୍କ ସହିତ ଆଗରୁ ସଂସ୍ପର୍ଶରେ ଅଛି। ସାର୍, ଯେହେତୁ ଆପଣ ସାହିତ୍ୟ ଅନୁରାଗୀ ବ୍ୟକ୍ତିତ୍ୱଟିଏ, ଯେତେବେଳେ କି କୌଣସି ସାହିତ୍ୟ ସଭା ହୁଏ, ଆପଣ ଆରମ୍ଭରୁ ଶେଷ ଯାଏଁ, ଧରି ନିଅନ୍ତୁ 3 ଘଣ୍ଟାର ଗୋଟିଏ ପ୍ରୋଗ୍ରାମ ବା କାର୍ଯ୍ୟକ୍ରମ ଥିବ, ଆପଣ ଶେଷ ପର୍ଯ୍ୟନ୍ତ ରୁହନ୍ତି। ଆପଣ କିଭଳି ରୂପରେ ସାହିତ୍ୟକୁ ନେଇକି ନିଜକୁ ସାମିଲ କରନ୍ତି ବା ଅନୁଭବ କ'ଣ କରନ୍ତି ସେଇ ସମୟରେ?
ଦେଖନ୍ତୁ, ମୁଁ ତ କହିବି ନାହିଁ ମୁଁ ଗୋଟେ ବଡ଼ ସାହିତ୍ୟିକ, ମୁଁ କେବଳ ଖାଲି ଛୋଟିଆ ପ୍ରୟାସ କରୁଛି। ଯେହେତୁ ପ୍ରଶାସନିକ ଅଧିକାରୀ ଭାବରେ ବହୁତ ଦାୟିତ୍ୱ ରହିଛି, ତେଣୁ ଲେଖାଲେଖିରେ ମୁଁ ସେମିତି ବିଶେଷ ଟାଇମ୍ ଦେଇପାରେ ନାହିଁ। ତେବେ ଯାହା କିଛି ମାନେ ସମୟ ପାଏ, ମୁଁ ଭାବେ ମୋ ମନ ଭିତରେ ଯେଉଁ ଚିନ୍ତାଧାରା ଅଛି, ସେ ଚିନ୍ତାଧାରା କେମିତି ଲୋକମାନଙ୍କୁ ପହଞ୍ଚି ଯାଉ, ତାକୁ ବେସ୍ କରି ହିଁ ମୁଁ ମୋ ଲେଖାକୁ କଣ୍ଟିନ୍ୟୁ କରୁଛି, ମୁଁ ଲେଖୁଛି। ଏବଂ ମୁଁ ଚାହୁଁଛି ସବୁବେଳେ କି ଲେଖାଟା ବି ମୋର ଏମିତି ହେଇଥାଉ ଯେଉଁ ଲେଖାଟା କି ସମାଜର କିଛି ପରିବର୍ତ୍ତନ ଆଣିବା ପାଇଁ ଗୋଟେ ସନ୍ଦେଶ ଦେଇଥିବ। ତେଣୁକି ମୋର ଏବେ ଯେଉଁ ଲେଖା ଗୁଡ଼ିକ ହେଇଛି ପ୍ରାୟ ମାନେ ସମାଜ ଧର୍ମୀ ଲେଖା ଗୁଡ଼ିକ ହେଇଛି। ମୁଁ ଏବେ ପ୍ରାୟ ଯେଉଁ ଲେଖା ବି ଲେଖୁଛି ଶିଶୁ କବିତା ଗୁଡ଼ାକ ଲେଖୁଛି, ଯାହାକି ଗୋଟେ ସମାଜର ପରିବର୍ତ୍ତନ ଆଣିବା ପାଇଁ ଗୋଟେ ସାହାଯ୍ୟ ହେଇପାରିବ। ଏବଂ ଆପଣ ଯେଉଁ ପଚାରୁଥିଲେ କି
ସାହିତ୍ୟ ସଭା ବିଷୟରେ,
ସାହିତ୍ୟ ସଭା ବିଷୟରେ ପଚାରୁଥିଲେ, ତ ସାହିତ୍ୟ ସଭା ଭିତରେ ଆଟେଣ୍ଡ କରିବା ତ ଆମ ପାଇଁ ବହୁତ କଷ୍ଟକର ହେଇଥାଏ। ମୁଁ ପ୍ରାୟ ବହୁତ ସମୟ ଯାଇପାରେ ନାହିଁ। ମନ ଭିତରେ ଗୋଟେ ଇଚ୍ଛା ଥାଏ କି ଯାଇକି ସାହିତ୍ୟ ସଭାରେ ମାନେ ପାର୍ଟିସିପେଟ୍ କରିବି, ବହୁତ କିଛି ସେଠୁ ଶିଖିଯିବି। କିନ୍ତୁ ମୁଁ ଯାଏ ଏଇଥିପାଇଁ କି ମୋର ଗୋଟେ ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ମୋ ବର୍ତ୍ତମାନ ଦେଖେଇ ମୋର କେହି ଜଣେ ଆଇଡ଼ିଆଲ ସାହିତ୍ୟିକ ନାହାନ୍ତି। ମାନେ କାହା କାହାର ଗୋଟେ ଆଇଡ଼ିଆଲ ସାହିତ୍ୟିକ ଥାଆନ୍ତି, କାହାର ଇନ୍ସପିରେସନ ଥାଏ। ମୋର ସେମିତି କେହି ଆଇଡ଼ିଆଲ ସାହିତ୍ୟିକ ନାହାନ୍ତି। ମୋ ନିଜ ଇଚ୍ଛା ଅନୁସାରେ ଲେଖୁଛି ଏବଂ ମୋର ଆଇଡ଼ିଆଲ ସାହିତ୍ୟିକ ହେଉଛନ୍ତି ଯେଉଁ ସାହିତ୍ୟିକ ମାନେ ବସିଥାନ୍ତି ଷ୍ଟେଜରେ, ଯେଉଁ ସାହିତ୍ୟିକ ମାନେ ପାର୍ଟିସିପେଟ୍ କରୁଥାନ୍ତି ସଭାରେ, ସେମାନେ ଯେଉଁ କହିଥାନ୍ତି କି ଯାହା ତାଙ୍କ ଚିନ୍ତାଧାରା ଥାଏ, ସେଇଠୁ ମୁଁ କିଛି ଶିଖିବା ପାଇଁ ଚାହେଁ, ସବୁ ଚାହେଁ। ସେଇଥିପାଇଁ ମୁଁ ସବୁବେଳେ ଯେଉଁ ସଭାକୁ ଯାଏ, ପ୍ରାୟ ପ୍ରଥମ ଲାଷ୍ଟ ପର୍ଯ୍ୟନ୍ତ ବସିଯାଏ ଏବଂ ମୁଁ ମଧ୍ୟ ଚିନ୍ତା କରେ କି ମାନେ ମୁଁ ବସିଗଲେ ଆଟଲିଷ୍ଟ, ଯେହେତୁ ଗୋଟେ ପ୍ରଶାସନିକ ଅଧିକାରୀ ଭାବରେ ବସିଗଲେ ଅନ୍ୟ ସାହିତ୍ୟିକ ମାନେ କିଛି ମାନେ ବୋର୍ ଫିଲିଂ କରିବେ ନାହିଁ, ତାଙ୍କୁ ଗୋଟେ ଇନ୍ସପିରେସନ ହେଇପାରିବ। ସେଇଟା ମୋର ମୁଖ୍ୟ ଉଦ୍ଦେଶ୍ୟ ଥାଏ। ଟିକେ ସାହିତ୍ୟିକ ବନ୍ଧୁମାନଙ୍କୁ ତ ଆମେ ସମୟ ଦେଇପାରୁନୁ, କାର୍ଯ୍ୟ କରିପାରୁନୁ, କିଛି ସମୟ ଯଦି ସାହିତ୍ୟ ସଭାରେ ବସି ରହିଯିବା, ନିଶ୍ଚିତ ତାଙ୍କ ପାଇଁ ଗୋଟେ ଇନ୍ସପିରେସନ ହେବ। ଏଇ ମନୋଭାବ ନେଇକି ମୁଁ ଯେତେବେଳେ ସଭାରେ ସମୟ ପାଇଥାଏ, ମାନେ ପ୍ରଥମ ଲାଷ୍ଟ ପର୍ଯ୍ୟନ୍ତ ବସିଯାଇଥାଏ।
ନିହାତି ସାର୍, ସେଇ ଜିନିଷ ଆମକୁ ବି ପ୍ରେରଣା ଦେଇଛି, ଆମେ ଅନୁଭବ ମଧ୍ୟ ଆମେ କରିଛୁ। ସାର୍, ଆଉ ଗୋଟେ କଥା କି ବର୍ତ୍ତମାନ ଯେଉଁଭଳି ରୂପରେ କରୋନା ଯୁଦ୍ଧରେ ଆପଣ ସାମିଲ ହୋଇଛନ୍ତି, ଚାକିରି ଜୀବନ ଭିତରେ ଯଦି ଆମେ ଦେଖିବା ସବୁଠାରୁ ବଡ଼ ଉପଲବ୍ଧି ଆଉ ସବୁଠାରୁ କଷ୍ଟକର ସମୟ, ଯେହେତୁ ଆପଣ ବର୍ତ୍ତମାନ ପରିବାରକୁ ମଧ୍ୟ ସଠିକ ରୂପରେ ସମୟ ଦେଇପାରୁନଥିବେ, କରୋନା ଯୁଦ୍ଧରେ ଆପଣ ନିଜକୁ ଜଣେ ବଡ଼ ଯୋଦ୍ଧା ରୂପରେ ସାମିଲ କରିଛନ୍ତି, କି ଆପଣଙ୍କର ଉପଲବ୍ଧି କ'ଣ, ଆପଣଙ୍କୁ କ'ଣ ଲାଗୁଛି ଯେ କିଭଳି ରୂପରେ ଆପଣ ସମାଜ ସେବାରେ ବର୍ତ୍ତମାନ ବ୍ରତୀ ହେଇକି ଅଛନ୍ତି?
ଦେଖନ୍ତୁ, ଏଇ ଯେଉଁ କରୋନା ଡ୍ୟୁଟି ଆମେ କରୁଛୁ, ଏଠି ମୁଁ ସମସ୍ତଙ୍କୁ ଯୋଉଠି ଯାଏ ଗୋଟେ କଥା ବି ତାଙ୍କୁ କହି, ଦୁଇଟା କଥା କହିଥାଏ। ଯେହେତୁ ଆମେ ସରକାରୀ କାମ କରୁଛୁ, ସରକାରଙ୍କ ନିର୍ଦ୍ଦେଶ ଅଛି, ଜିଲ୍ଲାପାଳଙ୍କ ନିର୍ଦ୍ଦେଶ ଅଛି, କାମ କରିବା ପାଇଁ ଅଛି, ତ ଆମେ କାମ କରୁଛୁ, କାମ କରିବା ପାଇଁ ମଧ୍ୟ ବାଧ୍ୟ। କିନ୍ତୁ ଆଉ ଗୋଟେ କଥା ମଧ୍ୟ ବି, ଖାଲି ଯେ ଆମେ ସରକାର ଡ୍ୟୁଟି କରୁଛୁ ବୋଲି ଆମେ କରୁଛୁ ସେମିତି ବି ନୁହଁ। ଏଇଟା ହେଉଛି ଗୋଟେ ପ୍ରକୃଷ୍ଟ ସମୟ, ଯେଉଁ ସମୟରେ କି ଆମେ ପ୍ରକୃତରେ ମାନେ ଲୋକମାନଙ୍କ ସେବା କରିପାରିବା ଏବଂ ଦେଶ ମାଟି ପାଇଁ ସେବା କରିପାରିବା। ମୁଁ ଭାବୁଛି ମାନେ ଆମ ପାଖରେ ଯେତେ ବି ଷ୍ଟାଫ୍ ବି ଅଛନ୍ତି, ଆମର ଆଶା ହୁଅନ୍ତୁ, ଅଙ୍ଗନବାଡ଼ି ହୁଅନ୍ତୁ, ଶିକ୍ଷକ ହୁଅନ୍ତୁ କି ଅଗ୍ନିଶମ ବିଭାଗ ହୁଅନ୍ତୁ, ଯେତେ ଷ୍ଟାଫ୍ ସମସ୍ତେ, ମେଡ଼ିକାଲ ଷ୍ଟାଫ୍ ହୁଅନ୍ତୁ, ଯେତେ ମାନେ ସମସ୍ତେ କାମ କରୁଛନ୍ତି, ଗୋଟେ ପାଟ୍ରିଅଟିକ୍ ଫିଲିଂ ତାଙ୍କ ମଧ୍ୟରେ ଜାଗୃତ ହେଇଯାଇଛି ଏବଂ ସେଇ ପାଟ୍ରିଅଟିକ୍ ଫିଲିଂ ନେଇକି ଦେଶ ପାଇଁ ଏବଂ ଜାତି ପାଇଁ ଆମେ ବର୍ତ୍ତମାନ କାମ କରୁଛୁ।
ନିହାତି ନିହାତି ସାର୍, ଖୁବ ସୁନ୍ଦର କଥା। ଆପଣ ତ ନିଜକୁ ଏଇଭଳି ରୂପରେ ସାମିଲ କରିଛନ୍ତି, ତା ସହିତ ବର୍ତ୍ତମାନ କିଛି ସମସ୍ୟା ମଧ୍ୟ ଦେଖାଦେଉଥିବ, ସେଇ ସମସ୍ୟାକୁ ସମାଧାନ କରିବା ପାଇଁ ଆପଣଙ୍କୁ ନିହାତି ରୂପେ ମାନସିକ ରୂପରେ କିଛି ଚାପ ରହୁଥିବ। ଆପଣ କିଭଳି ରୂପରେ ନିଜକୁ ରିଲାକ୍ସ ଅନୁଭବ କରନ୍ତି ବା କେତେବେଳେ ଆପଣଙ୍କୁ ଲାଗେ କି ବା ଆପଣଙ୍କ ଯେଉଁ ବର୍ତ୍ତମାନ ସମୟ ଚାଲିଛି, ଚିରାଚରିତ ଢଙ୍ଗରେ ଏବେ ସମୟ ଚାଲିଛି, ଆପଣ କେତେବେଳେ ନିଜକୁ ଶାନ୍ତି ଅନୁଭବ କରନ୍ତି ଏଇ ଦିନ ତମାମ ଭିତରେ?
ଶୁଣନ୍ତୁ, ଦିନ ତମାମ ଭିତରେ ତ ଆମକୁ ବହୁତ ଗୁଡ଼ିଏ ସମସ୍ୟା ଦେଇ ଗତି କରିବା ପାଇଁ ପଡ଼ିଥାଏ। ଯେହେତୁ ଆମର ବହୁତ ଗୁଡ଼ିଏ ଟିଏମସି ଚାଲିଛି, ବାହାରୁ ଲୋକ ଆସିକି ରହୁଛନ୍ତି ଏବଂ ଡିଫରେଣ୍ଟ କାଟାଗୋରୀର ଲୋକ ଅଛନ୍ତି, ଡିଫରେଣ୍ଟ ବ୍ଲକର ଲୋକ ଆସିକି ରହୁଛନ୍ତି ଏବଂ ତାଙ୍କର ଡିଫରେଣ୍ଟ ଟାଇପର ସେବା ମଧ୍ୟ ଦେବା ପାଇଁ ପଡ଼ୁଛି। ମାନେ ପ୍ରତ୍ୟେକ ଦିନ କଲ୍, ଡିଫରେଣ୍ଟ କଲ୍ ଆସିଥାଏ ଏବଂ ତାକୁ ଆମେ ଟେନସନ୍ ଭିତରେ ନେବା ପାଇଁ ପଡ଼େ। କିନ୍ତୁ thanks, ମାନେ ସବୁ ଯାହା ବି କାମ ହେଉଛି, ସବୁଠୁ ବଡ଼ କଥା ହେଉଛି ଭଗବାନ ବୋଲି ଗୋଟେ ଜିନିଷ ଅଛନ୍ତି। ଯେତେ ବି ପ୍ରୋବ୍ଲେମ୍ ଆସିଛି, ସବୁ ପ୍ରୋବ୍ଲେମ୍ ସର୍ଟ ଆଉଟ୍ ହେଇଯାଇଛି ଏବଂ ଆମେ ବି ସବୁବେଳେ ରେଡ଼ି ହେଇକି ଥାଉ କି ମାନେ କୋଉଠୁ କ'ଣ କଲ୍ ଆସିବ। ମୁଁ ଯେତିକି କଲ୍ ରିସିଭ୍ କରିଥାଏ, ବହୁତ କାମଲି କଲ୍ ରିସିଭ୍ କରିଥାଏ ଏବଂ ଯାହା ତାଙ୍କୁ ଗାଇଡ଼ଲାଇନ୍ସ ଯେଉଁ ସରପଞ୍ଚ ମାନେ ମାଗିଥାନ୍ତି କି ଆମର ନୋଡ଼ାଲ ଅଫିସର ମାନେ ମାଗିଥାନ୍ତି କି ଡାଇରେକ୍ଟ ପବ୍ଲିକ ବି କଲ୍ କରିଥାନ୍ତି, ତାଙ୍କୁ କାମଲି ମୁଁ ଆନ୍ସର ଦେଇ ଦେଇଥାଏ। ଏବଂ ମୋତେ ଖୁସି ଲାଗେ ଯେତେବେଳେ କି ମାନେ ସମସ୍ୟା ଯାହା ଦେଇ ଆସିଥାଏ, ତା ସମାଧାନ ଯେତେବେଳେ ହେଇଯାଏ, ସେତେବେଳେ ହିଁ ମୋତେ ବହୁତ ଖୁସି ଲାଗେ।
ନିହାତି ନିହାତି ସାର୍, ଆଉ ଗୋଟେ କଥା କି ଯେହେତୁ ଗଞ୍ଜାମ ହେଉଛି ସବୁଠାରୁ ବର୍ତ୍ତମାନ ଆଗରେ ଅଛି କରୋନା ଆକ୍ରାନ୍ତ ହିସାବରେ, ଯେହେତୁ ପ୍ରବାସୀ ଓଡ଼ିଆମାନଙ୍କର ମାଧ୍ୟମରେ ହିଁ ମାନେ କରୋନାଟି ବ୍ୟାପିକି ଅଛି, ତଥାପି ଗଞ୍ଜାମର ଲୋକ କେତେ ସଚେତନ ସାର୍ ଆପଣ ଅନୁଭବ କରିଛନ୍ତି?
ଦେଖନ୍ତୁ, ଗଞ୍ଜାମ ତ ଆମର ନମ୍ବର 1ରେ ଅଛି କରୋନା ପଜିଟିଭ କେସେସରେ।
ଆଜ୍ଞା ଆଜ୍ଞା
କିନ୍ତୁ ସେଇଥିପାଇଁ ଆମେ ବି ଆମ ଲେଭେଲରେ ବି ପ୍ରସ୍ତୁତି ଚଳେଇଛୁ। ଲୋକମାନଙ୍କୁ ସଚେତନ କରିବା ପାଇଁ ସବୁବେଳେ ପ୍ରଶାସନିକ ତରଫରୁ ବିଭିନ୍ନ ପ୍ରକାର ପଦକ୍ଷେପ ନିଆଯାଉଛି। କିନ୍ତୁ ଆମେ ଯେତିକି ଲେଭେଲରେ ହେବା କଥା ଭାବୁଛେ, ଟିକେ କିଛି କମି ରହିଯାଉଛି ବୋଲି ବେଳେବେଳେ ମନେ ହୁଏ। ତେଣୁ ତାକୁ ପୁଣି ଷ୍ଟ୍ରେଙ୍ଗଥେନ୍ କରିବାର ଅଛି, ପ୍ରଶାସନକୁ ଆହୁରି ଅଣ୍ଟା ଭିଡ଼ିକି ଆଗକୁ ଯିବାର ଅଛି, ପ୍ରକୃତ ସଚେତନତା ଲୋକମାନଙ୍କୁ ପହଞ୍ଚାଇବାର ଅଛି, ତେବେ ଯାଇକି ଆମେ କରୋନା ଏଗେନଷ୍ଟ ଫାଇଟ୍ କରିପାରିବା, କରୋନାକୁ ଜିତିପାରିବା।
ନିହାତି ସାର୍, ଗଞ୍ଜାମର ଲୋକମାନେ ମଧ୍ୟ ଅତି ସଚେତନ ଅଛନ୍ତି ବା ସାମାଜିକ ଦୂରତା ବଜାୟ ରଖୁଛନ୍ତି, ତା ସହିତ ବିଭିନ୍ନ କ୍ଷେତ୍ରରେ ନିଜକୁ ବା କିଛି ସମାଜସେବୀ, ତା ସହିତ ଯେତେ ସମସ୍ତେ ଅଛନ୍ତି କାର୍ଯ୍ୟରତ ନର୍ସ, ଡକ୍ଟରଠୁ ଆରମ୍ଭ କରିକି ଆପଣଙ୍କର ପ୍ରଶାସନିକ ସ୍ତରରେ ଯେଉଁ ସବୁ କର୍ମଚାରୀମାନେ ଅଛନ୍ତି, ସମସ୍ତେ ଅତି ଚମତ୍କାର ଢଙ୍ଗରେ ନିଜକୁ ସାମିଲ କରିଛନ୍ତି ଏହି ଯୁଦ୍ଧରେ। ଧନ୍ୟବାଦ ସାର୍, ଆପଣ ଆମ ସହିତ ଆଜି ଯୋଗାଯୋଗରେ ରହିଲେ, ଆମ ସହିତ ଆଳାପ କଲେ। ପୁଣି ଥରେ ସାର୍ କେବେ ଦେଖା ହେବ, ସେତେବେଳେ ପର୍ଯ୍ୟନ୍ତ ରହୁଛି, ନମସ୍କାର।
ନମସ୍କାର।
ଦର୍ଶକ ବନ୍ଧୁ, ଆଜି ଆମ ଗହଣରେ ଥିଲେ ଜିଲ୍ଲା ଖବର ଅଳପ ଆଳାପରେ ଗଦାଧର ପାତ୍ର, ଜଣେ ପ୍ରଶାସନିକ ଅଧିକାରୀ, ସାହିତ୍ୟିକ, ତା ସହିତ ଅଭିନେତା ଏବଂ ଅନ୍ୟାନ୍ୟ କ୍ଷେତ୍ରରେ ମଧ୍ୟ ନିଜକୁ ସେ ସାମିଲ କରନ୍ତି। ଏଇଭଳି ବ୍ୟକ୍ତିତ୍ୱକୁ ଆମେ ଆଜି ପାଇ ଅନେକ ଖୁସି ଅନୁଭବ କରୁଛୁ। ତାଙ୍କ ସହିତ ଆଜି ଆମେ ଜିଲ୍ଲା ଖବର ଅଳପ ଆଳାପରେ ଥିଲୁ। ପୁଣି ଥରେ ଦେଖାହେବ ଆଉ ଜଣେ ଅତିଥିଙ୍କ ସହିତ, ସେତେବେଳେ ପର୍ଯ୍ୟନ୍ତ ରହୁଛି, ନମସ୍କାର।
ସ୍ମୃତିର ଝଲକ।